ବୁଲିବାକୁ ଯାଇ ଆଉ ଘରକୁ ଫେରିଲେ ନାହିଁ ଦୁଇ ସାଙ୍ଗ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ତେବେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଥାନା ନିକଟରେ ଘଟିଛି। ଦୁର୍ଘଟଣାରେ ଚାଲିଯାଇଥିବା ଦୁଇ ଜଣ ଯୁବକ ଯାଜପୁର ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳର ଆଦିତ୍ୟ ନାରାୟଣ ମିଶ୍ର ଓ ଗଦାଧର ମହାଳିକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଆଦିତ୍ୟ ଓ ଗଦାଧର ଦୁହେଁ ବାଇକ୍ରେ ପାଣିକୋଇଲିକୁ ମେଳା ବୁଲିବାକୁ ଯାଇ ନିଜ ଘର ଭଣ୍ଡାରୀ ପୋଖରୀକୁ ଫେରୁଥିଲେ। ସେହି ସମୟରେ 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଥାନା ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଦୁର୍ଘଟଣା ଘଟିବା ପରେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଛାଇଯାଇଥିଲା।
ଏ ପିଲା ଦୁଇ ଜଣ, ଯେଉଁ ପ୍ରକାଶ ମଳିକ ଆଉ ଗୋଟେ ପିଲା ଆମର ଆଦିତ୍ୟ ନାରାୟଣ ମିଶ୍ର, ଏ ଦୁଇ ଜଣ ଗୋଟେ ବାଇକ୍ରେ ଯାଇଥିଲେ ମେଳା ବୁଲିବା ପାଇଁ। ଆମର ଏଠି ମେଳା ଚାଲୁଥିଲା। ମେଳା ବୁଲିକି ପାଣିକୋଇଲି ଯାଇଥିଲେ। ପାଣିକୋଇଲି ଆସିବା ସମୟରେ ଜଷ୍ଟ ପାଣିକୋଇଲି ବାହାରିଛନ୍ତି ଷ୍ଟାଣ୍ଡରୁ, ମାନେ 200-300 ମିଟର ଆସିଛନ୍ତି। ଆସିଲା ପରେ ଆକ୍ସିଡେଣ୍ଟ ହେଇଛନ୍ତି। ଆକ୍ସିଡେଣ୍ଟ ହେଲା ପରେ, କେମିତି ଆକ୍ସିଡେଣ୍ଟ ହେଲା ପରେ ଆମେ ସବୁ ଦେଖିନଥିଲୁ। ଆକ୍ସିଡେଣ୍ଟ ହେଲା ପରେ ପୋଲିସ ଆସି ପହଞ୍ଚିଲେ, ଆମ୍ବୁଲାନ୍ସ ଆସି ପହଞ୍ଚିଲା। ପହଞ୍ଚିଲା ପରେ ତାପରେ ତାକୁ ଯାଜପୁର ମେଡ଼ିକାଲ ନେଇ ଆସିଲେ। ଆମେ ଯେତେବେଳେ ଶୁଣିଲୁ, ଆମକୁ ପୋଲିସ ବାଲା କହିଲେ, ଆମେ ସେଇ ନମ୍ବରକୁ ଫୋନ୍ କଲୁ ଆମ ଛୁଆଙ୍କୁ। ଫୋନ୍ କଲା ପରେ ପୋଲିସ ଧରିଲେ, ସେ ଫୋନ୍ ନମ୍ବରକୁ ଉଠେଇଲେ। ଉଠେଇକି କହିଲେ, ଆମେ ଥାନାରୁ କହୁଛୁ, ପାଣିକୋଇଲି ଥାନାରୁ, ଆଉ ସେ ପିଲା ଆକ୍ସିଡେଣ୍ଟ ହେଇଛନ୍ତି, ତେଣୁ ତୁରନ୍ତ ଯାଇକି ଯାଜପୁର ମେଡ଼ିକାଲରେ ପହଞ୍ଚନ୍ତୁ। ଆମେ ପୋଲିସର କଥା ଶୁଣି ଆମେ ଯାଜପୁର ମେଡ଼ିକାଲ ଆସି ପହଞ୍ଚିଲୁ କାଲି ରାତିରେ। ରାତି 8ଟା 8:30 ଭିତରେ ଆମେ ଆସି ଏଠି ପହଞ୍ଚିଲୁ।
ପିଲାଙ୍କର ଘର କୋଉଠି?
ତାଙ୍କ ଘର
ବୟସ?
8ଟା ଭିତରେ, ଆମେ 9ଟା ଭିତରେ ପହଞ୍ଚିଛୁ। 8ଟା।
ପିଲାଙ୍କର ଘର କୋଉଠି? ତାଙ୍କର ବୟସ?
ତାଙ୍କ ଘର ହେଲା ପୁରୀପଡ଼ା, ପୋଷ୍ଟ ନେରଡ଼ା, ଭଣ୍ଡାରୀପୁର ଥାନା, ଜିଲ୍ଲା ଭଦ୍ରକ।
ବୟସ କେତେ ହବ?
ବୟସ ଜଣଙ୍କର ହେଲା 22 ବର୍ଷ, ଆଉ ଗୋଟେ ପିଲାର 28 ବର୍ଷ। ଆଉ 28 ବର୍ଷ ଯେଉଁ ପିଲା, ସେ ତାର ମ୍ୟାରେଜ୍ କରିଛି, ତାର ସ୍ତ୍ରୀ ଅଛି, ତାର ଗୋଟେ 5 ବର୍ଷର ପୁଅଟେ ଅଛି।
କଣ ଯୋଉ ଏନ୍ଏଚ୍ ରେ ଯୋଉ ରାସ୍ତା କାମ ହଉଛି, ଡିଭାଇଡରରେ ବାଡ଼େଇ ଏମିତି ଦୁର୍ଘଟଣା?
ଏନ୍ଏଚ୍ର ସେଠି ଯେଉଁ ଆମର ଥାନା ପାଖରେ ଗୋଟେ ଡାଇଭର୍ସନ ଅଛି, ରାସ୍ତାକୁ ବନ୍ଦ କରାହେଇଛି। ବନ୍ଦ କରାହେଇକି ରାଇଟ୍ ସାଇଡ଼ରୁ ଗାଡ଼ି ଆସୁଛନ୍ତି, ସେ ସିଧାରେ ଗୋଟେ, ହଁ, ସେଇ ରୋଡ଼ ସେ ଆସୁଥିଲେ। ଆସିଲା ସମୟରେ କେମିତି ସେ ଲେଫ୍ଟ ସାଇଡ଼ରେ ଆସୁଥିଲେ, ଟିକେ ଆସିଲା ସମୟରେ ତାଙ୍କୁ କିଏ ପଛରୁ ବାଡ଼େଇଛି କି ସେ ତାଙ୍କର କେମିତି ବାଡ଼େଇଛି, ସେଟା ଆମେ ଦେଖିନୁ। ଆମେ ଶୁଣିକି ଆସିଲୁ। କେଉଁଠିକି? ମେଡ଼ିକାଲକୁ ଆସିଲୁ ପୋଲିସ ଦ୍ୱାରା। ପୋଲିସ ଆମକୁ କହିବା ଦ୍ୱାରା ଆମେ ଆସିଲୁ।
ମେଡିକାଲ ଆସିକି ଦେଖିଲା ପରେ କଣ ଦେଖିଲେ?
ରାତିରେ ଆସି ଦେଖିଲା ପରେ ଆମକୁ ଡକ୍ଟର କହିଲେ ଯେ ସେ ଡେଥ୍ ହେଇଯାଇଛି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।